ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଫକୀରମୋହନ ସେନାପତିଙ୍କ ସୁନା ବୋହୂ ଗଳ୍ପ ପଢ଼ିବା। ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ରାମହରି ପଟ୍ଟନାୟକ ଥିଲେ ପୋଲିସର ଦାରୋଗା। ସାଲେପୁର ପ୍ରଗଣା ଗୋପୀନାଥପୁର ଗାଁରେ ଜଣେ ଜଣାଶୁଣା ଲୋକ। ଭଲମନ୍ଦ କଥା ପଡ଼ିଲେ ଆଖପାଖ 10 ଖଣ୍ଡ ଗାଁ ଲୋକେ ପରାମର୍ଶ ଲୋଡ଼ିବାକୁ ତାଙ୍କ ପାଖକୁ ଧାଇଁ ଆସନ୍ତି। ପଞ୍ଚାୟତ ଲୋକେ ଚାହିଁ ବସିଥାନ୍ତି, ରାମହରିବାବୁ ଆସିବେ ତେବେ କଥା ପଡ଼ିବ। ବାବୁ ପେନସନ ପାଇଁ 5 ବର୍ଷ ଯାଏ ଘରେ ବସିଥିଲେ। ତାଙ୍କ ବିୟୋଗ ବେଳକୁ ପୁତ୍ର ଶିବସୁନ୍ଦରର ବୟସ 10, କନ୍ୟା ଚମ୍ପା ଦେଈକୁ 5 ବର୍ଷ ପଶିଥିଲା। ବିଧବା ବିମଳା ଦେଈ ବଡ଼ ଦୟାବତୀ, ବଡ଼ ହେଙ୍ଗ୍ଳୀ, ବଡ଼ ସରଳା ଥିଲେ। ଏବେ ବଡ଼ ଦୁଃଖରେ ପଡ଼ି ବଡ଼ ଘରଣୀ ହୋଇ ପଡ଼ିଲେଣି। ପିଲା ଦିଓଟି ଆଉ ଘରକରଣା ସମ୍ଭାଳି ସମ୍ଭୁଳି ରଖିଥିଲେ। ରାମହରି ବାବୁଙ୍କର ଦରମା ଉପୁରି ସୁପୁରି ମିଶାଇ ବେଶ୍ 10 ଟଙ୍କା ରୋଜଗାର ଥିଲା। ହେଲେ କ'ଣ ହେଲା, ମଣିଷଟା ଥିଲେ ବଡ଼ ସାହା ଖର୍ଚ୍ଚି, ତୁଚ୍ଛା ହାତରେ ମରିଛନ୍ତି। ବିମଳା ଦେଈ ଲୁଚାଛପା କରି ହାତରେ ଯେ 10 ଟଙ୍କା ରଖିଥିଲେ, ଆଉ ଦେହର ଗହଣାଗାଣ୍ଠି ଦି'ଖଣ୍ଡ ବିକାବିକି କରି ଆଜିଯାଏ ଘର ଚଳାଇ ନେଲେ। ଆଉ ଆଉ ଖରଚ ଟାଣଟୁଣ କରି ପୁଅଟିର ପାଠପଢ଼ାରେ ସବୁ ସାରିଛନ୍ତି। ସବୁବେଳେ ବୋଲୁଥାନ୍ତି, ଶିବୁ ଦି'ଅକ୍ଷର ପଢ଼ୁ, ଦେହରେ ଗୁଣ ଥିଲେ କାଲି ସକାଳେ ଘରକରଣା କରି ବସିବ। ଝିଅ ଚମ୍ପାଟି ଦେଖିବାକୁ ବେଶ୍ ଡଉଲ। ନାକଟି ଖଣ୍ଡାଧାର ପରି ସିଧା। କଳା କଳା ବଡ଼ ବଡ଼ ଆଖି ଯୋଡ଼ିକ ଢଳଢଳ ଦିଶୁଥାଏ। ମୁଣ୍ଡର ଅଳକା ଆଉ ଦାନ୍ତଗୁଡ଼ିକ ସୁନ୍ଦର ମୁହଁଟିକୁ ସୁନ୍ଦର ମାନେ। କୁମକୁମ ବୋଳି ହେଲା ପରି ଦେହଟିର ରଙ୍ଗ। ଯିମିତି ରୂପ ସିମିତି ଗୁଣ। ମା ପାଖରୁ ବେଶ୍ ରନ୍ଧାବଢ଼ା ଶିଖିଛି। ଆଉ ଆଉ ଗୁଣରେ ତାକୁ କେହି ବାରି ପାରିବ ନାହିଁ। ଶିବୁଭାଇ ଶ୍ରଦ୍ଧା କରି କିଛି ପାଠ ପଢ଼ାଇ ଦେଇଛନ୍ତି। ହାତରେ କାମ ପାଇଟି ନ ଥିଲେ ସଞ୍ଜବେଳେ ମା ପାଖରେ ବସି କୃପାସିନ୍ଧୁ ବଦନ ଆଉ ଛାନ୍ଦମାଳାରୁ କେତେ ଗୀତ ବୋଲେ। ଶିବୁବାବୁ ସଦର କଚେରୀରେ କିରାଣୀଗିରି କାମ କରନ୍ତି। ଚାକିରି ଖଣ୍ଡିକ ପାଇଲା ଦିନରୁ ତାଙ୍କର ଇଚ୍ଛା, ଅଳ୍ପସ୍ୱଳ୍ପ ଦରମା ଦେଇ ପିଲା ଭଳିଆ ଗୋଟିଏ ରୋଷେଇଆ ରଖିଲେ ମା ଟିକିଏ ଆରାମରେ ରହିବେ। ବିମଳା ଦେଈ ଶୁଣି ନିହାତି ନାରାଜ। ଚାଉଳ ଅଧସେରେ ଫୁଟାଇଦେଲେ ପାଇଟି ଛିଡ଼ିଲା। ପିଲାଟା କେତେ ଦରମା ପାଏ ଯେ ଖର୍ଚ୍ଚଟା ବଢ଼ାଇ ବସିବ? ଦିନ ପାଣି ପରି ବହିଯାଉଛି। ଆସନ୍ତା ବିଛା 6 ଦିନକୁ ଚମ୍ପାର 12 ପୂରି 13 ବର୍ଷ ପଶିବ। ତେଣିକି 14। ଜଡ଼ା ବୟସ ପଶିଲେ ବାହା ମନା। ଏହି ବର୍ଷ ବିଭା ନ ହେଲେ ନୁହେଁ। କରଣ ଘର ବୋଲି ଝୁଅଟାକୁ ଥୁବୁଡ଼ି କରି ଘରେ ରଖିବା ନିହାତି ନିଲଠାପଣା କଥା। ଘର ଭଲ, କନ୍ୟାଟି ସୁଲକ୍ଷଣୀ, ଭଲ ଭଲ ଜବାବ ଆସିଲାଣି। ବିମଳା ଦେଈଙ୍କର ତୁରନ୍ତ ଜବାବ ନା। ଯେ ଯେତେ ବୁଝାଉ ଏକା ରା ନା। ଦିନେ ସଞ୍ଜବେଳେ ବିମଳା ଦେଈ ଅନି ପିଉସୀ ଆଉ ଶିବବାବୁଙ୍କୁ ପାଖରେ ବସାଇ ଆପଣା ମନକଥା ଫିଟାଇ କହିଲେ, ଦେଖ ପିଉସୀ, ଝିଅକୁ ଜୁଆଇଁ ନେଲେ ଗଲା, ଯମ ନେଲେ ମଲା। ବଡ଼ ଲୋକ ଦେଖି ଦୂରଦୂରାନ୍ତକୁ ଝିଅଟାକୁ ପେଲିଦେବି? ଆଉ ତ ଆଖି ସୁଲଭ ଦେଖିପାରିବି ନାହିଁ। କରଣ କୂଳ ଯେ ଗଲା, ଏକମୁହାଁ ସେହି ଗଲା। ମୋର ଦିଓଟି ଆଖି, ଗୋଟିଏ ଗଲେ କଣା ହୋଇ ମରିଯିବି ଯେ? ଇତି ଆଖପାଖରେ ଦେବି। ଯେ ଯେମିତି ଡାକିଦେଲେ ଓ କରୁଥିବ। ଏ ତ ଗଲା ଗୋଟାଏ ବାଡ଼। ଅସଲ କଥା ମୁଁ ସତ୍ୟ ଲଙ୍ଘିବି ନାହିଁ। ବାବୁମାନେ ଆଉ ବଉଳ ଚାଲିଯାଇ ସ୍ୱର୍ଗରେ ଅଛନ୍ତି। ମୁଁ ନରକରେ ଘାଣ୍ଟି ହେଉଛି। ସତ୍ୟ ଲଙ୍ଘିଲେ ମୋତେ ନରକରେ ବି ଠାବ ହେବ ନାହିଁ। ରାମହରିବାବୁ ଚାରିଘର ଛଡ଼ା ପଡ଼ୋଶୀ ନବଘନ ଦାସେ ପୋଲିସର ଜମାଦାର ଥିଲେ। ଗୋଟିଏ ଥାନାରେ ଏକ ସାଙ୍ଗରେ ଚାକିରିରେ ଢେର ଦିନ ବିତିଯାଇଥିଲା। ନବଘନବାବୁଙ୍କ କୁଟୁମ୍ବ ମଧ୍ୟରେ ଭାର୍ଯ୍ୟା କମଳା ଦେଈ ଆଉ ଗୋଟିଏ ପୁଅ ଦିବାକର। ଦୁଇ ବାବୁଙ୍କ ମଧ୍ୟରେ ଯିମିତି ମନ ମିଳେଇ ଖୁବ୍ ଭାବ, ଏଣେ ଘରଆଡ଼େ ବିମଳା ଦେଈ ଆଉ କମଳା ଦେଈଙ୍କ ମଧ୍ୟ ସିମିତି ମିଳାପ, ସିମିତି ଏକ ମନ। ଦୁଇ ଜଣ ଯେତେବେଳେ ଭୁଆସୁଣୀ ଥିଲେ, ରୋଜ ସକାଳେ ବାଡ଼ିଆଡ଼େ ପୋଖରୀ ତୁଠରେ ଘଡ଼ିଏ ଯାଏ ବସି ଦାନ୍ତ ଘଷନ୍ତି। ଆଉ ସୁଖ ଦୁଃଖ କଥା, ହସି ଖୁସି କଥା, ରନ୍ଧାବଢ଼ା କଥା, ଘରକରଣା କଥା ହୁଅନ୍ତି। ଦୋଳପୂର୍ଣ୍ଣିମା ଦିନ ଦୁଇଜଣ ଆମ୍ବ ବଉଳ ବସିଥିଲେ। ଚମ୍ପା ଯେତେବେଳେ ପେଟରେ ଥାଏ, କମଳା ଦେଈ କହିଲେ, ବଉଳ, ତମର ଯେବେ ଗୋଟାଏ ଝିଅ ହେବ, ମୋ ଦିବୁକୁ ଦେବ। ବିମଳା ଦେଈ କହିଲେ, ହଁ ବଉଳ, ଦେବି। କମଳା ଦେଈ, ସତ୍ୟ? ବିମଳା, ସତ୍ୟ। କମଳା, ସତ୍ୟ। ବିମଳା, ସତ୍ୟ। କମଳା, ସତ୍ୟ। ବିମଳା, ସତ୍ୟ। ତିନି ସତ୍ୟ ଉତ୍ତାରେ ଆଉ କ'ଣ କଥା ଥାଏ? ନବଘନବାବୁ କମଳା ଦେଈ ଚାଲିଯାଇଛନ୍ତି। ପୁଅ ଦିବାକର ଘରକୁ ଏକୁଟିଆ। ପିଲାଟା ଜଗା, ଇଂରାଜୀ ବି ଦି'ଅକ୍ଷର ଜାଣେ। ଯୁବା ବୟସ, ଦେଖିବାକୁ ସୁନ୍ଦର। କାକଟପୁର ଜମିଦାର ସିରାସ୍ତାର ନାଏବ। ବିମଳା ଦେଈ ସେ ସତ୍ୟକୁ ହୃଦୟରେ ଲେଖି ରଖିଛନ୍ତି। କହିଲେ, ମୁଁ ସତ୍ୟ ଲଙ୍ଘିବି ନାହିଁ। ଛେଉଣ୍ଡ ପିଲାଟିକି ଥାଏ କରିବି। ବିଭା ହୋଇଗଲା। ଦିବାକର ଚମ୍ପା ମାଣିକଯୋଡ଼ା ପରି ପରମ ସୁଖରେ ଘରେ ଥାଆନ୍ତି। ଦୁଇଜଣଙ୍କ ଏକ ମନ, ଏକ କଥା, ଏକ ଇଚ୍ଛା। ପୃଥିବୀରେ ସ୍ୱର୍ଗୀୟ ସୁଖ ଯେବେ କିଛି ଥାଏ, ସେଇଟା ହେଲା ଦାମ୍ପତ୍ୟ ପ୍ରେମ। ମା ବିମଳା ଦେଈ ଏଣିକି ବଡ଼ି ଅଡ଼ି ବସିଲେଣି, ଘରକୁ ବୋହୂଟିଏ ଆଣିବାକୁ ହେବ। ଦିନେ ରବିବାର, କଚେରୀ ବନ୍ଦ, ପୁଅ ଘରେ ଅଛି। ଶିବୁବାବୁ ବସି ଖଣ୍ଡିଏ ପୋଥି ପଢ଼ୁଥିଲେ। ବୁଢ଼ୀ ଧୀରେ ଧୀରେ ଯାଇ ପାଖରେ ବସିଲେ। କଅଁଳେଇ କଅଁଳେଇ କହିଲେ, ଆରେ ବାପା ଶିବୁ, ଆଜିକି 5 ବରଷ ହେଲା ତୋ ସାଙ୍ଗରେ ଲାଗିଛି। କେତେଥର କହିଲି, ଶୁଣିଲୁ ନାହିଁ। ପହିଲୁ ପହିଲୁ କହିଲୁ ପାଠପଢ଼ା ସରିଲେ ବାହା ହେବୁ। ପଢ଼ା ସରିଲା। ଫେର ଧରିଲୁ ଚାକିରି କଲେ ବାହାଘର ହେବ। ଚାକିରି ବି ହେଲା। କାହିଁ ବାହାଘର ନାଁ ଚର୍ଚ୍ଚା ବି ନାହିଁ। ମୋର କ'ଣ ଆଉ ବଳ ବୟସ ଆସୁଛିରେ? ମୁଁ କ'ଣ ଆଉ କାମ ପାଇଟିକି ପାରିବିରେ? ବିଦା ମା ସିନା ବାହାର ଘରକାମ ପାଇଟି କରିଦେଇଗଲା, ଭିତର ପାଇଟି ରନ୍ଧାବଢ଼ା କରୁଛି କିଏ? ଏଣିକି ସଞ୍ଜ ହେଲା ତ ଆଖିକି କିଛି ଦିଶିବ ନାହିଁ। ପାଞ୍ଚ ଜାଗା ହାବୁଡ଼ି ପଡ଼ିବି, କାମ ପାଇଟିକି ହାତକୁ ଲାଗିବ ନାହିଁ। ଦିନେ ଦିନେ ଦିହପାକୁ ଲାଗିଲେ ଚମ୍ପା ଆସି ଦି'ଟା ସିଝାସିଝି କରିଦେଇ ଯାଏ। ସେ କ'ଣ ସବୁଦିନେ ଆସୁଥିବ? ଯେତେହେଲେ ସେ ହେଲା ପରଘରୀ, ତାର ଫେର ଘରକରଣା ଅଛି ନା? ପୁଣି ଘରକୁ ଏକୁଟିଆ, ଶାଶୁ ନଣନ୍ଦ କେହି ନାହିଁ ବୋଲି ସିନା ଯେତେବେଳେ ପାରେ ଧାଇଁଆସେ, ନୋହିଲେ କ'ଣ ଆସିପାରନ୍ତା? ଆଉ ଦେଖ, ତିନି ପ୍ରସ୍ତ ଘର, ମୁଁ ଗୋଟାଏ କଣରେ କେଉଁଠି ପଡ଼ି ରହିଥାଏ। ତୁ କଚେରୀକୁ ବାହାରିଗଲେ ଘରଗୁଡ଼ାକ କିମିତିକା ଖାଁ ଖାଁ ଗଡ଼ାଏ। ଏହି ଘର କ'ଣ ଥିଲା, କ'ଣ ହେଲା? ହାଇରେ ହା, ମୁଁ ଆଉ କେତେକାଳ ବଞ୍ଚି ରହିବିରେ? ମୋତେ ଟିକିଏ ଅନାରେ ଭଲା। ସେ ନାହାନ୍ତି ବୋଲି ସିନା ତୁ କ'ଣ ଆଜିଯାଏ ଅଭିଆଡ଼ା ବସିଥାନ୍ତୁ? ବୁଢ଼ୀ ଆଉ କିଛି କହିପାରିଲେ ନାହିଁ। ଧକେଇ ଧକେଇ କାନ୍ଦି ବସିଲେ। ସଁ ସଁ କରି ନାକ ପୋଛି ପକାଉଥାନ୍ତି। ମା'ଙ୍କ ଦୁଃଖ ଦେଖି ଶିବୁବାବୁଙ୍କ ମନରେ ଭାରି ଦୁଃଖ ହେଲା। ପୋଥି ଖଣ୍ଡିକ ମେଜ ଉପରେ ଥୋଇଦେଇ ଆନି ଆଈ ଦୁଆରକୁ ଚାଲିଗଲେ। ଆନି ଆଈ ଲେଖାଯୋଖାରେ ବିମଳା ଦେଈଙ୍କର ପିଉସୀ। ଶିବୁ ଆଉ ଚମ୍ପାକୁ କୋଳରେ କାଖରେ କରି ବଢ଼ାଇଛନ୍ତି। ବିମଳା ଦେଈ ତାକୁ ମା ପରି ମାନନ୍ତି। ଆନି ବି ବିମଳା ଦେଈଙ୍କୁ ଝିଅ ପରି ମଣେ, ଭଲପାଏ। ସବୁ କଥାରେ ସାହା ହୁଏ। ଆନି ଘର ଆଉ ବିମଳା ଦେଈ ଘର ପାଚେରୀ ଲଗାଲଗି, ଦୁଆର ଭିନ୍ନ। ଆନି ଆଈ ବଂଶଲତା ଆମ୍ଭେମାନେ ପାଇନାହୁଁ। ଏଥକୁ ଉପର ପୁରୁଷର କାହାରି ପରିଚୟ ଦେବାକୁ ଅକ୍ଷମ। ବିଭା ପ୍ରସଙ୍ଗରେ ଆଈ ନାତି ମଧ୍ୟରେ ଢେର କଥାଭାଷା ହେଲା। ଆଈ କହିଲେ, ଆଚ୍ଛା ଶିବୁ, ତୋତେ ଗୋଟିଏ ଭଲ ସୁନ୍ଦରୀ ବୋହୂ ଆଣିଦେବି। ମାଣିଆବନ୍ଧି ଲୁଗାଟିକିଏ ପିନ୍ଧାଇବୁ ଏକା। ବୟସ ଥିବାବେଳେ ଆନି ଆଈ ବଡ଼ କଳିହୁଡ଼ି ଥିଲା। ପର ଉପକାର କରିବାକୁ ଭାବ କରିବାକୁ ବି ଆଗ। ବୁଦ୍ଧିମତୀ, ଦରକାର ପଡ଼ିଲେ ଗୋଟିଏ ଠକ ବୁଦ୍ଧି ଫାନ୍ଦି ଦେବାକୁ ବି ଖୁବ୍ ପାରେ। ରାଣ୍ଡ ମାଇକିନିଆଟିଏ ହେଲେ କ'ଣ ହେଲା, ଭୁଲ ଭଟକାରେ ଗାଁ ଲୋକେ ତାକୁ ପରାମର୍ଶ ପଚାରନ୍ତି। ଉଛୁଣି ଆଈ ବଡ଼ ବୁଢ଼ୀ ହୋଇଗଲାଣି। ବାଡ଼ି ଖଣ୍ଡିଏ ଧରି ଠୁକୁରୁ ଠୁକୁରୁ କରି ବାହାରିଲା ଦାଣ୍ଡ ଦୁଆରୁ। ରେ ବିମଳା, ରେ ମା ବିମଳା ଡାକି ଡାକି ଯାଇ ଝିଆରୀ ପାଖରେ ବସିଲା। ଏ କଥା ସେ କଥା ଦୁଇଟା କଥା ବାଦେ କହିଲା, ଆରେ ମା, ଶିବୁ କହିଛି ବାହା ହେବ। ହଁ, ଭଲ ଲୋକ ଘର ଝିଅଟିଏ ହୋଇଥିବ, ଦି'ଅକ୍ଷର ପଢ଼ିଥିବ, ଇମିତିକା କନ୍ୟାଟିଏ ପାଇଲେ ବାହା ହେବ। ଶିବୁବାବୁଙ୍କର ଆଉ ଗୋଟିଏ କଥା, କନ୍ୟାଟି ସୁନ୍ଦରୀ ହୋଇଥିବ। ଆଈ କିନ୍ତୁ ଏ କଥାଟା ଝିଆରୀକୁ କହିଲେ ନାହିଁ। ଏକା ଶିବୁବାବୁ କ୍ୟାଁ, ସୁନ୍ଦରୀ କନ୍ୟା ବିଭା ହେବାକୁ କାହାର ଇଚ୍ଛା ନ ବଳେ? ପାଠକ ପାଠିକା ବୋଲନ୍ତୁ ଭଲା, କଥାଟା କ'ଣ ମିଛ? ବିମଳା ଦେଈ ଆନନ୍ଦରେ ପିଉସୀକୁ କୁଣ୍ଢାଇ ପକାଇ କହିଲେ, ପିଉସୀ, ତୁ ଟିକିଏ ଲାଗିଯା। ମୋର ଆଉ କିଏ ଅଛି? ବାପ ଛେଉଣ୍ଡଟି ଲାଗି କିଏ ଧାଇଁବ? ଯାହା କରିବେ ଜୁଆଇଁବାବୁ। ମୁଁ ତ କହିବି ନାହିଁ। ତୁ ଯା ତାଙ୍କୁ କହିବୁ। ସେ ଖୋଜାଲୋଡ଼ା କରି ଘଟଣା କରିଦିଅନ୍ତୁ। ଚମ୍ପାକୁ କହିବି, ସେ ବି ଜୁଆଇଁବାବୁଙ୍କୁ କହିବ। ଯେତେହେଲେ ସେଇଟା ହେଲା ପିଲାଲୋକ, କହି ଜାଣିବ ନାହିଁ। ତୁ ଯା ତାଙ୍କୁ ବୁଝେଇ ବାଝେଇ କହିବୁ। ଦିବୁବାବୁ ବର୍ତ୍ତମାନ ମହା ହଇରାଣରେ ପଡ଼ିଲେଣି। ଉଠୁଣୁ ବସୁଣୁ ଚମ୍ପା ତାଙ୍କ ସାଙ୍ଗରେ ଲାଗିଛି, ମୋ ଭାଇ ପାଇଁ ଗୋଟିଏ କନ୍ୟା ଠିକଣା କରିଦିଅ। ଦିବୁବାବୁ ବାହାରୁ କୁଆଡ଼ୁ ବୁଲି ଆସି ଘରେ ଗୋଡ଼ ଦେଇଥିବେ କି ନାହିଁ, ଚମ୍ପା ଧାଇଁ ଆସି ପଚାରିବ, କ'ଣ କନ୍ୟା ଠିକଣା ହେଲା? ମଲା ଯା, କନ୍ୟାଟାଏ କ'ଣ ପଡ଼ିଆରେ ପଡ଼ିଛି ଯେ ଧାଇଁ ଯାଇ ଗୋଡ଼ାଇ ଆଣିଲେ ହେଲା? ଚମ୍ପାଟା ଜୋକ ପରି ଲାଗି ରହିଛି। ଦିବୁବାବୁ ଜମିଦାର ନାଏବ, ମଫସଲର ଖବର ଜଣା। ପାଞ୍ଚ ଜାଗାକୁ ଖବର ପଠାଇଲେ। ଦୁଇ ପକ୍ଷରୁ ଲୋକ ଯା'ଆସ କଲେ। କଥା ପଟିଲା ନାହିଁ, ଭାଙ୍ଗିଗଲା। ଶେଷରେ ପ୍ରସଙ୍ଗ ଚଳିଲା, ଦୁମଦୁମପୁରରେ କନ୍ୟାଟି ଘରଯୋଗ୍ୟ ହେଲାଣି। ବୟସ 17 ବର୍ଷ ଚାଲିଛି। ବିଧବାର ଝିଅ। ବଡ଼ ଭାଇ ବଳରାମ ଦାସେ ଗାଁର ଅବଧାନ। ସବୁ ପ୍ରସଙ୍ଗ ଶୁଣି ଶିବୁବାବୁ ଟିକିଏ ମଡ଼ମଡ଼ ଦେଉଥିଲେ। କନ୍ୟାଟି ବଡ଼ଲୋକର ଝିଅ, ଆଉ ସୁନ୍ଦରୀ ହୋଇଥିବ, ଏଇଟା କିଏ ନ ଲୋଡ଼େ? ହେଲେ ସେଇଟା କ'ଣ ସମସ୍ତଙ୍କ କପାଳକୁ ଘୋଟିଥାଏ?
ବିଭା କଥାଟା ଜାଣ, ପ୍ରଜାପତି ଘଟସୂତ୍ର କଥା। ତାଙ୍କ ନିର୍ବନ୍ଧକୁ କିଏ ମେଣ୍ଟିବ? କନ୍ୟା ଯା ଇଶାଣରେ ଚାଉଳ ଦେଇଛି ଧରିବନ୍ଧା ସେଇଠିକି ଯିବ। ଶିବୁବାବୁ ଆଖି ଫେରାଇ ଦେଖିଲେ, ଆଉ କେଉଁଠି ଠିକଣା ନାହିଁ। ଏଣେ ମା ହେଲେଣି ଅଥୟ, କ'ଣ କରିବେ? ରାଜି ହୋଇଗଲେ। ବିମଳା ଦେଈଙ୍କ ଆନନ୍ଦ ଦେଖେ କିଏ? ଭୋକିଲା ଲୋକକୁ ପେଜ ମନ୍ଦାକ କି ଅମୃତ! ବୋହୂ ବୋହୂ ଭଜି ହେଉଥିଲେ। ବୋହୂ ଠିକଣା ହେଲା। ଆଉ କ'ଣ? ଚମ୍ପା ମନରେ କଲା, ପାରିଲା ବୋହୂ ଆସିବ, ଏକାବେଳେ ହାଣ୍ଡିଶାଳରେ ପଶିଯିବ। ମା ଖଲାସ ପାଇଲେ ଭଲ ହେଲା। ଦିବୁବାବୁ ଖବର ଆଣିଲେ, କନ୍ୟା ଦେହ ବର୍ଣ୍ଣ ଟିକିଏ କଳା, ନାମ ନୀମା। ନାମଟା ବିଚିକିଟିଆ କିଆଁ? ସେଥିରେ ମଧ୍ୟ ଖବର ଆସିଲା, କନ୍ୟାର ଉପର ଦୁଇ ଭାଇ ଲାଗଲାଗ ବାହୁଡ଼ିଲା ବାଦେ କନ୍ୟାଟି ଜନ୍ମ ହେଲା। ମା ଦେଖିଲେ କନ୍ୟାଟି ବଡ଼ ସୁନ୍ଦର। ଚମକି ପଡ଼ିଲେ, ଉପର ଦିଅଟି ସୁନ୍ଦର ପୁଅଙ୍କୁ ଯମ ନେଇଯାଇଛି, ଏ କନ୍ୟାଟିକୁ କାଳେ ଘେନିଯିବ। ନାମ ଦେଲେ ନୀମା, ଅର୍ଥାତ୍ ନିମ ପରି ପିତା, ଯମକୁ ରୁଚିବ ନାହିଁ। ସେ ସବୁ କଥା ଯାଉ, ନୀମା ସାଙ୍ଗରେ ଶିବୁର ବିଭା ହୋଇଗଲା। ବଡ଼ ପ୍ରେମରେ ବଡ଼ ଆନନ୍ଦରେ ଶାଶୁ ବୋହୂଟିକୁ ଘରକୁ ନେଲେ। ନୂଆ ବୋହୂଟି ଘରେ ପଶିଛି, ତାକୁ ହଠାତ୍ କିମିତି କିଏ କହିବ, ତୁ ଏ କାମ କର, ସେ କାମ କର। ବୋହୂଟି ଢାଙ୍କି ଢୁଙ୍କି ହୋଇ ଘରେ ପଶିଥାଏ। ଚମ୍ପା ଆପଣା ଘର ବାସିପାଇଟି ସାରି ଆସି ବୋହୂକୁ ଉଠାଏ, ସାଙ୍ଗରେ ଘେନିଯାଇ ଗାଧୁଆ ପାଧୁଆ କରାଇ ଆଣେ। ବିମଳା ଦେଈ ରନ୍ଧାବଢ଼ା କରି ଭାତ ପରଷି ଦିଅନ୍ତି। ବୋହୂ ଖାଇ ହାତ ଧୋଇ ଶୋଇପଡ଼େ। ବିଦାମା ଆସି ଖଣ୍ଡ ସଙ୍ଗୁଡ଼ି ବାସନ ଧୋଇ ପକାଏ। 15 ଦିନ ଗଲା, ମାସେ ଗଲା, 2 ମାସ ଗଲା, କାହିଁ ବୋହୂ ତ ଗମ୍ଭୀରିରୁ ବାହାରୁ ନାହିଁ, କାମ ପାଇଟି କିଛି କରୁନାହିଁ। ଚମ୍ପା ଦି'ଥର ଚାରିଥର କହିଲାଣି, ବୋହୂ ଉଠ, କାମ ପାଇଟିରେ ଲାଗ, ରନ୍ଧାବଢ଼ା କର, ତୁଚ୍ଛାଟା ବିଛଣାରେ ପଡ଼ିଛ କିଆଁ? ବୋହୂ ଘାଲେଇ ଦିଏ, ଶୁଣିଲା ପରି କିଛି କଥା କହେ ନାହିଁ। ମନରେ କଲା, କ'ଣ ମା କହିଛି, ମୋ ଗେରସ୍ତ ରୋଜଗାରିଆ, ମୁଁ ଏ ଘର ସାଆନ୍ତାଣୀ, ଏଗୁଡ଼ାକ ମୋ ଘରେ ଖାଇବେ, କାମ ପାଇଟି କରିବେ ସିନା, ମୁଁ କିଆଁ ଗତର ଖଟାଇବି? ମା ଯେତିକି ଉପଦେଶ ଦେଇଥିଲା ବୋହୂ ଭଲ କରି ମନରେ ରଖିଛି। ମା କହିଛି, ଶାଶୁକୁ ଅନାଇ କଥା କହିବୁ ନାହିଁ, ଠାରି ଠାରି ଦେବୁ। ବୋହୂ ଖାଇ ବସିଥାଏ। ଭାତ କି ତିଅଣ ଲୋଡ଼ା ହେଲେ କଂସା କି ଗିନାଟା ମାଟିରେ ଠୁକ୍ ଠୁକ୍ କରି ମାରି ଠାରିଦିଏ। ବୋହୂଟି ଟିକିଏ ଭୋକ କାଉଳିଆ। ଭାତ ରନ୍ଧାରେ ଶାଶୁ ଟିକିଏ ଡେରି କଲେ ବୋହୂ ରୋଷେଇ ଘରକୁ ଯାଇ ହୁଁ ହୁଁ କରି ପେଟରେ ହାତ ବୁଲାଇ ଠାରିଦିଏ। ବିମଳା ଦେଈ ବି ବୁଝିପାରନ୍ତି, ବୋହୂଟିକୁ ଭୋକ ଲାଗିଲାଣି। ଚମ୍ପା ଆଉ ସହିପାରିଲା ନାହିଁ। ବୋହୂକୁ ବକାବକି କଲାଣି। ବୋହୂ ବି କେତେ ସହିବ? କିଆଁ ସହିବ? ସେ ଯେ ଘରର ସାଆନ୍ତାଣୀ। ପହିଲୁ ପହିଲୁ ରାଗରେ ଗୁଇଁଗାଇଁ ହେଉଥିଲା। ଏଣିକି ସାଫ ଜବାବ ଦେଲାଣି। ଦିନେ ଚମ୍ପା ଭାରି ରାଗିଯାଇ ବୋହୂକୁ ଗାଳିଦେଲା। ବୋହୂ ବି ଗାଳି ଆରମ୍ଭ କଲା। ବିମଳା ଦେଈ ଧାଇଁଆସି କହିଲେ, ନାରେ ମା ଚମ୍ପା, ଛୁଆଟା ମା'କୁ ଛାଡ଼ି ଆସି ମନ ଦୁଃଖରେ ଅଛି। ସବୁ କାମପାଇଟି ପଛେ କରିବ ଯେ, ଢୋଲ କାନ୍ଧରେ ପଡ଼ିଲେ ଆପେ ବଜାଇବ। ଚମ୍ପା କହିଲା, ନାହିଁ ମା, ଏ ବୋହୂ ଦେଖୁଛି ଢୋଲ ତ ଢୋଲ, ଢେଙ୍କି କାନ୍ଧରେ ପଡ଼ିଲେ ବି ହଲଚଲ ହେବାର ନୁହେଁ। ଦିନେ ଆନୀ ଆଈ ନାତୁଣୀକୁ ପଚାରିଲେ, କି ଲୋ ଚମ୍ପା, ତୁ ତୋ ବୋହୂକୁ ଏତେ ବୁଝାଉଛୁ, ଏଣିକି ଉଠି କାମପାଇଟି କଲାଣି ନା? ଚମ୍ପା କହିଲା, ନାହିଁ ଲୋ ଆଈ, ତୁ ଯେତେ ମାଠିବୁ ମାଠ, ସେ ତ ସେଇ ଦରପୋଡ଼ା କାଠ। ରନ୍ଧାବଢ଼ାରେ ଟିକିଏ ଉଛର ହେଲେ ବା ଆଉ କିଛି କଥାରେ ବୋହୂଟା ଶାଶୁ ସାଙ୍ଗରେ ଭୋଟ ଭୋଟ ଲଗାଇଲାଣି। ହେଲେ ବୋହୂ ତା ମା କଥା ଭୁଲି ନାହିଁ। ଶାଶୁ ମୁହଁକୁ ଚାହିଁ ଗାଳି ଦିଏ ନାହିଁ। ଓଢ଼ଣା ପଡ଼ିଥାଏ, ପଛ କରି ବରବର କରି ବକିଯାଏ। ବୋହୂର ଯେ ଏତେ ଗୁଣ, ଶିବୁବାବୁ ସବୁ ଜାଣନ୍ତି ନାହିଁ। ମା ତ କିଛି କହିବେ ନାହିଁ, ଚମ୍ପା ବି କିଛି କହେ ନାହିଁ। ହେଲେ ଘରକଥା ବାବୁ କିଛି ବୁଝିପାରିବେ ନାହିଁ। ସବୁ ନ ଶୁଣନ୍ତୁ, କେତେ କେତେ କଥା ବୁଝିଲେଣି। ଏଣିକି ଚମ୍ପାକୁ ବଳେଇଲାଣି। ଭାଇଙ୍କୁ ସବୁକଥା ନ କହିଲେ ନୁହେଁ। ଘରେ ଯେବେ କହେ, ମା ଧାଇଁଆସି ପାଟି ବନ୍ଦ କରାଇବ, ସବୁକଥା କୁହାଇ ଦେବ ନାହିଁ। ଦିନେ ସଞ୍ଜବେଳେ ଆନୀ ଆଈ ଦୁଆରେ ନାତି ନାତୁଣୀ ଆଈ ତିନିହେଁ ବସି ଢେର ବେଳଯାଏ କ'ଣ ପରାମର୍ଶ କଲେ। ଅର୍ଥାତ୍ ସାଧୁଭାଷାରେ ଲେଖାଯିବ। କମିଟି ବସିଲା। ଏତେ ତୁନି ତୁନି କଥା ହେଲେ ଯେ କେହି କିଛି ଜାଣିପାରିଲେ ନାହିଁ। ଶେଷରେ ଶିବୁବାବୁ କହିଲେ, ଅର୍ଥାତ୍ ରିଜଲ୍ୟୁସନ ପାଶ୍ ହେଲା, ଦେଖ ଚମ୍ପା, ଆସନ୍ତା ଶୁକ୍ରବାର କତିରୁ ସୋମବାର ଯାଏ ଗୁଡ୍ ଫ୍ରାଇଡେ, 4 ଦିନ କଚେରୀ ବନ୍ଦ ହେବ। ସେହି ସମୟରେ ସବୁକଥା ଠିକ୍ ଠିକଣା କରିବା। ଆଜି ଶୁକ୍ରବାର। ଜ୍ୱାଇଁ ଦିବୁବାବୁ ସକାଳୁ ଉଠି କାକଟପୁର ଜମିଦାର ଘରକୁ ଗଲେ। 2-3 ଦିନ ଆସିବେ ନାହିଁ। ଚମ୍ପା ଦୁଆରେ କଞ୍ଚି ଲଗାଇ ଦେଇ ମା ଘରକୁ ଅଇଲା। ଭାଇ ପିଣ୍ଡାରେ ବସିଥିଲେ। ଚମ୍ପାକୁ ଦେଖି ଟିକିଏ ହସିଦେଇ ଦାଣ୍ଡପଟକୁ ଚାଲିଗଲେ। ଚମ୍ପା ଏକାବେଳକେ ବୋହୂ ବିଛଣା ପାଖକୁ ଚାଲିଗଲା। ବୋହୂର ନିଦ ଭାଙ୍ଗିଲାଣି। ତୁଚ୍ଛାଟାରେ ବିଛଣାରେ ପଡ଼ି ଏକଡ଼ ସେକଡ଼ ଗୋଡ଼େଇ ପୋଡ଼େଇ ହେଉଛି। ଚମ୍ପା ଭାରି ଖପା ହୋଇ ପରି ଗର୍ଜନ କରି କହିଲା, କି ଲୋ ବୋହୂ, କିମ୍ଭୀରଟା ପରି ପେଟେ ଖାଇ ବିଛଣାରେ ଗୋଡ଼େଇ ହେଉଛୁ, ଘରେ ପାଇଟି କରିବ କିଏ ଲୋ? ତୁ ସାଙ୍ଗରେ କ'ଣ ଗୋଟାଏ ପୋଇଲୀ ଆଣିଛୁ କିଲୋ? ଆଉ କ'ଣ ସମ୍ଭଳାଯାଏ? ବୋହୂଟା ତ ସହଜରେ ଥିଲା ବଡ଼ ରାଗୀ।
ପୁଣି ତା'ର ବିଶ୍ୱାସ, ସେ ହେଲା ଘରେ ସାଆନ୍ତାଣୀ, ଏମାନେ କେହି ନୁହନ୍ତି। ଏଇଟା ପୁଣି ଆସି ଗାଳି ଦେବ? କୋପରେ ଧଡ଼ପଡ଼ ହୋଇ ଉଠିଲା। ଲୁଗାଖଣ୍ଡ ସଜାଡ଼ି ପିନ୍ଧିବାକୁ ବେଳ ନାହିଁ, ମୁଣ୍ଡ ମୁକୁଳା। ଗର୍ଜନ କରି ଏକାବେଳକେ ଆରମ୍ଭ କରିଦେଲା। ପୋଇଲୀ, ନିଆଁ ଲାଗି, ଦୂର ହ! ମୁଁ ତ ସାଆନ୍ତାଣୀ, ତୁ କିଏ ଲୋ ଗାଳି ଦେଉଛୁ? ଗାଳି ତ ଦେଉଛୁ ଦେଉଛୁ, ସେଇ କଥା ସେଇ କଥା ବାର ବାର କହୁଛି। ଏଣେ ଚମ୍ପା ହସି ହସି ଯାଇ ମା ହାତରୁ ଛାଞ୍ଚୁଣୀଟା ଛଡ଼ାଇ ନେଇ ଘର ପହଁରି ବସିଲା। ବିମଳା ଦେଈଙ୍କୁ କିଛି ଜଣା ନାହିଁ। କଳି ଶୁଣି ଅଥୟ ହେଲେ। କଳିକୁ ସେ ବଡ଼ ଡରନ୍ତି। କଳି ଜାଗାରୁ ପଳାନ୍ତି। ଦାଣ୍ଡରେ କେହି କେହି କଳି କଲେ କବାଟ କିଳି ପକାନ୍ତି। ବୋହୂକୁ ତୁନି କରାଇବାକୁ ଆସୁଥିଲେ। ଚମ୍ପା ହାତ ଧରି ଭିଡ଼ି ଘେନିଗଲା। ବୋହୂଟା ଗର୍ଜି ଗର୍ଜି ଥକିଯାଇ ଦୁଲ୍ କରି ବିଛଣାରେ ପଡ଼ିଗଲା। ତେତିକିବେଳେ ଚମ୍ପା ପାଇଟି ଛାଡ଼ି ହସି ହସି ଆସି ଖୁବ୍ ଗୋଟାଏ କ୍ରୋଧ କଲାପରି କହିଲା, କାହିଁ ଗଲା ସେ ପୋଇଲୀ ନିଆଁଲାଗି? ଛାଞ୍ଚୁଣୀରେ ତା ମୁଣ୍ଡରେ ଦଶ ପାହାର ପିଟିବି। ଅଳପାଇସିଆ, ନିଆଁଲଗା, ତା ଭାଇକୁ ଧରିଆଣି ଗୋଟି ଗୋଟି ଗଣି ଗଣି ତା ମୁଣ୍ଡରେ ବାଡ଼ିଏ ଛାଞ୍ଚୁଣୀ ପିଟିବି। ପୁଣି ବୋହୂ ରାଗରେ ଉଠିଲା। ଚମ୍ପାକୁ ଗାଳି ଦେବାକୁ ଲାଗିଲା। ବିମଳା ଦେଈ ଧାଇଁଆସି କହିଲେ, ନାହିଁରେ ମା, ନାହିଁରେ, ତାକୁ ଗାଳି ଦେନାରେ ମା, ତା ମା କତିରେ ନାହିଁରେ, ଶୁଣିଲେ କାନ୍ଦିବରେ। ଚମ୍ପା କହିଲା, ତା ମା କାନ୍ଦୁ, ଏ ନିଆଁ ଝିଅକୁ କିଆ ମାରି ନ ପକାଇ ଏଠିକି ପଠାଇଛି? ଏଇ ଛାଞ୍ଚୁଣୀରେ ଏ ପୋଇଲୀକୁ ମାରି ପକାଇବି। ଗୋଟିଏ ବଡ଼ ସୁନ୍ଦର ବୋହୂ ଠିକ୍ ହେଲାଣି, ଆଜି ବାହାଘର ସବୁ ଠିକ୍ ହୋଇଯିବ। ଶିବୁବାବୁ ଦାଣ୍ଡପଟରେ ଥିଲେ। ଧାଇଁଆସି ଚମ୍ପା ହାତ ଧରି ଭିଡ଼ି ଭିଡ଼ି ନେଇ ଚାଲିଲେ। ଆ ଚମ୍ପା ଆ, ମା ତାଙ୍କ ସୁନାବୋହୂକୁ ନେଇ ଘରେ ଥାଆନ୍ତୁ, ଆମେ ଦୁଇଜଣ ଘରୁ ବାହାରିଯିବା। ଦୁଇଜଣ ମୁହଁରେ ଲୁଗା ଦେଇ ଟିକିଏ ହସି ହସି ଦାଣ୍ଡକୁ ଚାଲି ଅଇଲେ। ବୁଢ଼ୀ ନସରପସର ହୋଇ ପଛରେ ଧାଇଁ ଅଛନ୍ତି। ଆରେ ତୁମ୍ଭେମାନେ ଯା ନାହିଁରେ। ଆରେ ଶିବୁ, ଢେର ବେଳ ହେଲାଣିରେ, ଚମ୍ପା ଭାତ ବସାଇଛି, ଦି'ଟା ଖାଇଯାରେ। ଶିବୁ: ଆଚ୍ଛା, ତୁ ଏଇ ଝିଅ ରାଣ ପକା, କିଛି କହିବୁ ନାହିଁ, ନୋହିଲେ ଆମେ ଦୁହେଁ ଖାଇବା ପିଇବା ନାହିଁ, ଘରୁ ବାହାରିଯିବା। ବିମଳା ଦେଈ ମା ରାଣ ପକାଉଛି ବୋଲି ଆଖି ଛୁଉଁଛି କହି କହିବି ନାହିଁ। ଏଣିକି ପୁଅ ଝିଅ ଡରରେ ବିମଳା ଦେଈ କିଛି କହିପାରୁ ନାହାନ୍ତି। ଖାଲି ବାଡ଼ିଘର ହେଉଛନ୍ତି। ପୁଅ ଝିଅ ନ ଥିବାବେଳେ ଟିକିଏ ବୋହୂ ଦୁଆରକୁ ଚାହିଁ ଦେଉଛନ୍ତି। ଚମ୍ପା ଭାତ ଗାଳି ପକାଇ ଫେର ବୋହୂର ଦୁଆରକୁ ଗଲା। ପୁଣି ଗାଳି ଆରମ୍ଭ କଲା। ଦେଖିଲା ବୋହୂର ଆଉ ଉଠିବାର ଶକ୍ତି ନାହିଁ। ବାଛୁରୀ ତତଲା ଲୁହା ଦାଗ ଦେବାବେଳେ ଯିମିତି ଗଁ ଗଁ ଗର୍ଜେ, ସେହିପରି ଗର୍ଜୁଛି। ବୋହୂ ବିଛଣାରେ ପଡ଼ି ପଡ଼ି ମନରେ କଲାଣି, ମୁଁ ଆଉ କ'ଣ ସାଆନ୍ତାଣୀ? ନଣନ୍ଦଟା ଏତେ ଗାଳି ଦେଉଛି, ମୋ ଲାଗି କେହି ପଦେ କହୁନାହିଁ। ପୁଣି ଭାଇ ଭଉଣୀ ମିଳିଗଲେ କ'ଣ ସେ ପୁଣି ଆଉ ଗୋଟାଏ ବିଭା ହେବେ? ମୋ ଦଶା କ'ଣ ହେବ? ଶାଶୁ ତ ପାଖ ପଶୁ ନାହାନ୍ତି, ମୁଁ କ'ଣ କରିବି? ତୁନି ହୋଇ ବିଛଣାରେ ପଡ଼ିଥାଏ। ବାହାରେ କ'ଣ କଥା ହେଉଛି କାନ ଡେରି ଶୁଣୁଥାଏ। ତେତିକିବେଳେ ଚମ୍ପା ଭଁ ଭଁ କରି ଶଙ୍ଖଟାଏ ବଜାଇ ଦେଲା। ଶଙ୍ଖଟାଏ ବଜାଇ ଦେଲା। ଆଲୋ ବାରିକାଣୀ, ଯା ଦୁବ ବରକୋଳିପତ୍ରୀ, ଚନ୍ଦନ, ସିନ୍ଦୂର ଆଉ ଚିଜ ସବୁ ସଜିଲ କରି ରଖିଦେ। ଏ ବାରିକ ପୁଅ ବଡ଼ ଘର ଛାଡ଼ିଛୁଡ଼ି ଆସନ ପକାଇ ରଖ, ପାଣି ପଣା ସବୁ ଠିକ୍ କର। କ'ଣ ଆଉ ବେଳ ଆସୁଛି? ସେତେବେଳକୁ ସାଆନ୍ତମାନେ ଆସିଗଲେ, କ'ଣ କରିବୁ? ଭଁ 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 ଶଙ୍ଖ ବାଜିଲା। ଆରେ ଶାମା, ମିଠାଇ ଥାଳିଟା ଭିତରେ ରଖିଦେ। କ'ଣ କହିଲୁ ରାଧିକା? ଦହି ସରି ବିଲେଇ ଖାଇଗଲା? ମଲା ଯା, ସାଆନ୍ତମାନେ ଜଳଖିଆ କରିବେ କ'ଣ? ଚମ୍ପା ରନ୍ଧାବଢ଼ା କରି ଭାଇଙ୍କୁ ମା'ଙ୍କୁ ଖୁଆଇଲା। ମା କହିଲେ, ତୁ ଦି'ଟା ଖା। ଆଉ ବୋହୂ? ପୁଅ ଉପରେ ନଜର ପଡ଼ିଗଲା। ଡରିଯାଇ କହିଲେ, ନାହିଁ ନାହିଁ, ମୁଁ କହୁଛି ଚମ୍ପି ଏକା ଖାଇବ। ଶିବୁବାବୁ କହିଲେ, ହଁ, ଖବରଦାର, ବୋହୂ ନାମ ଧରନା। ମୋ ବାଡ଼ି ଦୁଆରକୁ ପଳାଇଲେ। ମା ବାଡ଼ି ଦୁଆରକୁ ପଳାଇଲେ। ବେଳ ବୁଡ଼ୁ ବୁଡ଼ୁ ହେଲାଣି। ଆନିଆଈ ବାଡ଼ି ଖଣ୍ଡିଏ ଧରି ଅଇଲେ। ବୋହୂକୁ ଶୁଣାଇ ଶୁଣାଇ କହିଲେ, କି ଲୋ ଚମ୍ପି, କ'ଣ ହେଉଛି? ଏ ଫୁଲମାଳା ଚନ୍ଦନ ସିନ୍ଦୂର ସବୁ କ'ଣ ହେବ? ଚମ୍ପା: ଏ ଦେଖୁନାହୁଁ, ଭାଇ ସାଆନ୍ତେ ଆଉ ଗୋଟେ ବିଭା ହେବେ ପରା। ଆଜି ମହାପ୍ରସାଦ ଉଠା ପରା। ତୁ ଯା, ସେ ଘରେ ମିଠାଇ ଦହି ଅଛି, ଆଣ, ଖା ଯା, ତୋତେ ବାଢ଼ି ଦେବାକୁ ମୋର ବେଳ ନାହିଁ। ଭଁ ଭଁ ଶଙ୍ଖ ବାଜିଲା। ସାଙ୍ଗେ ସାଙ୍ଗେ ହୁଳୁହୁଳି। ଆଈ: ଆଚ୍ଛା, ନୂଆବୋହୂ ଆସିବ? ଏ ବୋହୂଟା କ'ଣ କରିବ? ଚମ୍ପା: ମଲା ଯା, ଏଇଟା କି ବୋହୂ ମ? ଘରଦୁଆର ପାଇଟି କରିବ, ରନ୍ଧାବଢ଼ା କରିବ, ଏଥିଲାଗି ସିନା ଭାଇ ଏଟାକୁ ଆଣିଥିଲା। ଏଟା ତ କିଛି କଲା ନାହିଁ। ବୋହୂ କ'ଣ? ଆଈ: ଆଚ୍ଛା, ଏ ବୋହୂଟା ଖାଇବ କ'ଣ? ଚମ୍ପା: କ'ଣ ଖାଇବ? ସେ ବୋହୂ ଖାଇଲେ ଯାହା ଛାଡ଼ିଯିବ, ଏଟା ତା ଅଇଁଠା ଖାଇ ବାସନ ମାଜି ପକାଇବ। ଆଈ: ଆଚ୍ଛା, ମୁଁ ଟିକିଏ ବୋହୂଟାକୁ ଦେଖିଆସେ। ଚମ୍ପା: ନା ଲୋ ଆଈ, ନା ନା, ତା ପାଖକୁ ଯାଆନା, ସେଇଟା ସିମିତି ପଡ଼ି ପଡ଼ି ଉପାସରେ ମରିଯାଉ। ଚମ୍ପା ମୁରୁକି ମୁରୁକି ହସି କ'ଣ ଠାରିଦେଲା। ଆଚ୍ଛା ଆଚ୍ଛା, ଥରେ ଦେଖେ କହି ଆନିଆଈ ଯିମିତି ପାଖକୁ ଯାଇଛି, ବୋହୂ ଉଠିପଡ଼ି ବୁଢ଼ୀର ଦୁଇ ଗୋଡ଼ ଜାବୁଡ଼ି ଧରିଲା। କଥା କହିପାରୁ ନାହିଁ। ଗୋଡ଼ ଯୋଡ଼ାକ ଧରି ଧକେଇ ଧକେଇ ହେଉଛି। ବହୁତ କଷ୍ଟରେ କହିଲା, ଆଈ, ତାଙ୍କୁ କୋ ବା, ଏବେ ନାଇଁ। ଆନିଆଈ: ମୋ କଥା କ'ଣ ସେ ଶୁଣିବ?
ତୁ ତ ଘରେ କିଛି କାମ ପାଇଟି କରିବୁ ନାହିଁ, ଭାତ ରାନ୍ଧିବୁ ନାହିଁ, ସବୁ କଥାରେ କଳି କରିବୁ। ସେଥିଲାଗି ଆଉ ଗୋଟିଏ ବୋହୂ ଆସୁଛି। ବୋହୂ: ମୁଁ ସବୁ କରିବି। ଆନି ଆଈ: ଆଚ୍ଛା, ତୁ ଶିବୁକୁ କହ। ଆରେ ଶିବୁ, ଏଠିକି ଆ ତ, ବୋହୂ କ'ଣ କହୁଛି ଶୁଣ। ଶିବୁ: ନା ନା, ମୁଁ ଯାଇପାରିବି ନାହିଁ। ଏଣେ ବୋହୂର ଯେତେ ବଳ ଆନି ଆଈର ଗୋଡ଼ ଜାବୁଡ଼ି ଧରିଛି। କେଜାଣି ଗୋଡ଼ ଯୋଡ଼ାକ ଭାଙ୍ଗି ପକାଇବ। ସେହି ଆଈ ପଦ୍ମପାଦ ଛଡ଼ା ଯେ ବର୍ତ୍ତମାନ ନିମାଦେଈଙ୍କର ସଂସାରରେ ଆଉ ଭରସା ନାହିଁ। ଆନି ଆଈ ପାଟିକରି, ଆରେ ଶିବୁ ଆ, ମୋ ଗୋଡ଼କୁ ବଡ଼ କାଟିଲାଣିରେ। ଶିବୁବାବୁ ଯିମିତି ପାଖକୁ ଆସିଛନ୍ତି, ଆନି ଆଈ ତ ତାଙ୍କ ଗୋଡ଼ ଯୋଡ଼ିକ ବୋହୂ ଜିମା କରି ଦେଇ ଅଲଗା ହୋଇଗଲା। ବୋହୂ ଭଲକରି ସ୍ୱାମୀର ଗୋଡ଼ ଜାବୁଡ଼ି ଧଇଲା। ଗୋଡ଼ ଛାଡ଼ିଲେ ସିନା କୁଆଡ଼େ ଯିବେ? ସଂସାରଯାକ ସବୁ ଅନ୍ଧାର। ପଦ୍ମପାଦ ଯୋଡ଼ିକ ଭରସା। ଆନି ଆଈ ବୋହୂ ଲାଗି ସୁପାରିଶ କରି କହିଲା, ଆରେ ଶିବୁ, ବୋହୂ ଏଣିକି ଘରକାମ ପାଇଟି ସବୁ କରିବ, ତୁ ବାହା ହୋଅନା। ଶିବୁବାବୁ କହିଲେ, କାହିଁ, ସେ ତ ଆପେ କହୁନାହିଁ। ଏହି କଥା ପଦକ ଶୁଣି ବୋହୂର ବଡ଼ ଭରସା ହୋଇଗଲା। ଚଞ୍ଚଳ କହି ପକାଇଲା, ହୁଁ ହୁଁ ଉଁ ଉଁ। ଶିବୁବାବୁ କହିଲେ, ମୁଁ ହୁଁ ଉଁ ଉଁ ବୁଝେ ନାହିଁ। ସେ ସାଫ କରି ଗୋଟି ଗୋଟି କଥା କହୁ। ଶିବୁବାବୁ ଯେମିତି କହିଲେ, ବୋହୂ ଠିକ୍ ସେମିତି ଗୋଟି ଗୋଟି କରି ସବୁ କଥା ଜବାବ କଲା। ଶିବୁବାବୁ ତାହା ବାଦେ କହିଲେ, ଆଚ୍ଛା ଆଈ, ସେ କିଆ ଚମ୍ପି ସାଙ୍ଗରେ କଳି ଲଗାଇଲା? ଘଷୁ ଭୂଇଁରେ ନାକ। କିଛି ଓଜର ନାହିଁ। ବୋହୂ ଭୂଇଁରେ ନାକ ଘଷିଲା। ଚମ୍ପା ଠିଆ ହୋଇ ହସୁଥିଲା। ବୋହୂର ନାକଘଷା ବେଳେ ପଳାଇଲା। ବୋହୂ ଆଈ ପାଖରେ ବି ନାକ ଘଷିଲା। ଶିବୁ କହିଲା, ଆଚ୍ଛା ଆଈ, ମା'ଙ୍କ ପାଖରେ ଏପରି କହୁ? ଗଲେ ସମସ୍ତେ ମା'ଙ୍କ ପାଖକୁ। ବୋହୂ ଗୋଟି ଗୋଟି କରି ସବୁ କଥା କହିଲା। ମାଟିରେ ନାକ ଘଷିବା ବେଳେ ମା ଟିକିଏ ଦୁଃଖ କରି କହିଲେ, ହଁରେ, ହେଲାଣିରେ, ବୋହୂ ସବୁ କରିବରେ। ଶିବୁବାବୁ କଟମଟ କରି ଚାହିଁବାରୁ ନାରେ ନାରେ କହି ବିମଳା ଦେଈ ବାଡ଼ିଆଡ଼କୁ ପଳାଇଲେ। ଶିବୁବାବୁ କହିଲେ, ଆଚ୍ଛା, ଏଥର ଚମ୍ପା ଗୋଡ଼ ଧରୁ। ଚମ୍ପା ଧାଇଁଆସି ବୋହୂକୁ କୁଣ୍ଢେଇ ପକାଇଲା। ନା ନା, ଯେତେହେଲେ ବଡ଼ ଭାଉଜ, ମା ପରି। ମୁଁ ସିନା ତା ଗୋଡ଼ତଳେ ପଡ଼ିବି। ଚମ୍ପା ବୋହୂକୁ ଜୁହାରଟିଏ କରି କୁଣ୍ଢେଇ ପକାଇଲା। ନଣନ୍ଦ ଭାଉଜ ଦୁହେଁ ଟିକିଏ କନ୍ଦାକନ୍ଦି ହେଲେ। ଚମ୍ପା କିଆ କାନ୍ଦିଲା, ମାତ୍ର ସେ କାନ୍ଦିଛି। ଚମ୍ପା ବୋହୂକୁ ବାଡ଼ିଆଡ଼କୁ ଭିଡ଼ି ନେଇଗଲା। ଅଧଗିନା ମାଲପା ଲଗାଇ ଦେଇ ଗାଧୋଇ ଆଣିଲା। ଚମ୍ପା ରନ୍ଧାବଢ଼ା କରି ମା ଭାଇଙ୍କୁ ଖୁଆଇଲା। ବୋହୂଟା ଉପାସ ଅଛି, ନିଜେ କିମିତି ଖାଆନ୍ତା? ନଣନ୍ଦ ଭାଉଜ ଏକ ସାଙ୍ଗରେ ବସି ଖାଇଲେ। ବୋହୂ ଟୁକୁଣାଏ ପାଣି ପିଇ ଲଠକରି ଭୂଇଁରେ ପଡ଼ିଗଲା। ତହିଁ ଆରଦିନ କାଉ କା କରିବା ବେଳକୁ ବୋହୂ ବାସି ପାଇଟି ସାରି ବସିଛି। ଟିକିଏ ଖରା ଉଠିଲାବେଳକୁ ଚମ୍ପା ଆସି ଦେଖିଲା, ସବୁ ବାସି ପାଇଟି ସରିଲାଣି। ମନ ମଧ୍ୟରେ ଟିକିଏ ଖୁସି ହେଲା। ନଣନ୍ଦ ଭାଉଜ ଦୁହେଁ ସାଙ୍ଗସୁଙ୍ଗା ହୋଇ ଗାଧୋଇ ଗଲେ। ପ୍ରଥମ ପ୍ରଥମ ବୋହୂ ରାନ୍ଧି ଜାଣୁ ନ ଥିଲା। ଚମ୍ପା ଶିଖାଇ ଦେବାରୁ ଏବେ ବେଶ୍ ରାନ୍ଧେ। ଶାଶୁ କିଛି ପାଇଟି କରିବାକୁ ଗଲେ ବୋହୂ ହାତରୁ ଛଡ଼ାଇ ନିଏ। ପୁଅ ଝିଅ ଡରରେ ବି ବୁଢ଼ୀ କିଛି ପାଇଟିରେ ହାତ ଦିଅନ୍ତି ନାହିଁ। ଏ ଜାଗାରେ ବସି ବୋହୂକୁ କହି ଦେଉଥାନ୍ତି। ଏକ ଜାଗାରେ ବସି ବୋହୂକୁ ସବୁ କହି ଦେଉଥାନ୍ତି। ବିମଳା ଦେଈ ଏକ ଜାଗାରେ ବସି ଦିନରାତି ମାଳାଟିଏ ଗଡ଼ାଉଥାନ୍ତି। କେହି ଲୋକ ଗାଁରୁ ଆସିଲେ ତା ପାଖରେ ଖାଲି ବୋହୂର ପ୍ରଶଂସା। ଦିନକୁ 20 ଥର ଯାହା ତାହା ପାଖରେ କହନ୍ତି, ମୋର ତ ସୁନା ବୋହୂ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଗ କ୍ଲାସ୍ରେ ଆମେ ପୁଣି ଫକୀରମୋହନଙ୍କର ଏକ ଗଳ୍ପ ନେଇ ଆସିବା।